ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ ଯେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ଦେଖିପାରୁଥିବେ, ଏଇଟା ମୁଇଁ ସକାଳୁ ଉଠିକରି ଏଇଟା ଗୁଧାବୁଡ଼ା କରିସାରିଲିନ ଆଉ କୁରି ରାପି ହଉଛେ। ଆଉ ଆଜି ହଉଛି ଆମର୍ ମଗଶିର ମାସର ଲାଷ୍ଟ ଗୁରୁବାର। ତ ଇହାଦେ ମୁଇଁ ପୂଜା କର୍ମି। ଆଉ କାମ୍ ଧାମ୍ ତ ସବୁ ମୁଇଁ ରାତି ସାରି ଦେଇଥିଲିନ। ଝୁଟି ଝୁଟା ଯେନ୍ଟା ବି କାଟବାର୍ ଥିଲା ସବୁ କାଟି କୁଟା ଦେଇଥିଲି। ବାକି ଇହାଦେ ଖାଲି ପୂଜା କରବାର୍ ଅଛି। ତ ସକାଲୁ ଉଠଲି ଆଉ ଟିକେ ସବୁ ତାମାନେ ଭିତରେ ଭିତରେ ସବୁ ଝାଡ଼ୁ ଝୁଡ଼ା କରିଦେଲି ଆଉ ତାର୍ ପରେ ଗୁଧା ବୁଡ଼ା କରିଦେଲି। ଆଉ ବହୁତ ପୁରା ଥଣ୍ଡା ଲାଗୁଛେ, ଯେତ୍କି ଥଣ୍ଡା ଲାଗୁଛେ ଯେ ନାଇଁ କହନ। ବାକି ଆମର ଗିଜର୍ ଅଛି, ଗରମ ପାଏନ୍ ଅଛି ବୋଲିକରି ଟିକେ ତାର୍ ମାନେ ସାହସ ହେସି ଗାଧବାର୍ ଲାଗି। ନହେଲେ କିନି ଥଣ୍ଡା ପାନି ଗାଧଲେ କିନି ପୁରା ମରିଯିବ, ଏତ୍କି ଥଣ୍ଡା ହଉଛି ଯେ। ତ ଗରମ ପାନି ଏଇଟା ଗାଧି ଗୁଧା ଦେଲି। ଆଉ ତାର୍ପରେ ଏଇଟା କୁରି ତ ନାଇଁ ହେଇ ହୁଏ ବେଲେ ହେଥିର୍ ଲାଗି ଏଇଟା ହାତେ ଦେଖୁନ୍ କୁରି ହେଇକରି ଏଇଟା କ୍ଲେଚର୍ ଲଗେଇ ଦଉଛେଁ। ଆଉ ତାପରେ ଫେର୍ ବାକି କାମ୍ ଷ୍ଟାର୍ଟ କର୍ମି ଇହାଦେ। ତ ସିନ୍ଦୁର ସୁନ୍ଦରା ସବୁ ଲଗେଇ ଲୁଗା ଦେଲି। ଆଉ ସକାଲୁ କିନି ମୁହଁ ପୁରା ଗୁଟେ କେନ୍ତା ଗୁଟେ ଦିଶସି ପୁରା, ନାଇଁ କହନ। ତ କ୍ରିମ୍ କୁର୍ମା ଲଗେଇ ଲୁଗା ଦେଲି। ତାପରେ ଝୁଟି ତ ରାତିନୁ କାଟି ଦେଇଥିଲି, ବାକି ଯେନ୍ଟା କି ପୂଜା ଘରର ଝୁଟି ଯେନ୍ଟା ଅଛି ସେଟା ନାଇଁ କାଟିଥାଇ ବୋଲେ ଏଇଟା ଟିକେ ପୂଜା ଘରର ସେନୁ ଟିକେ ଏଇଟା ପଦମ୍ ଫୁଲ୍ଟେ କାଟିଦେଲି। ତାପରେ ଆମର ହଳଦୀ ଆଉ ଅଏଁଲା ପତର୍, ଗୋଲାପ ଜଲ୍ ଆଉ କାଣା ଦେଲି ଗା, ପାଞ୍ଚଟା ଜିନିଷ୍ କାଣା କାଣା ଦେଲି ଯେ ମତେ ସୋର୍ ନାଇଁ ଲାଗ୍ବାର୍, ଦେଇକରି ତାପରେ ଏଇଟା ଲକ୍ଷ୍ମୀ ମା'ଙ୍କୁ ଗୁଧେଇ ଦେଲି। ଆଉ ଏଇଟା ହାତୀ ବି ଏଇଟା ତିନିଟା ଅଛନ୍ ବୋଲେ ଗୁଧେଇ ଗୁଧା ଦେଲି ଆଉ ରଖିଦେଲି। ତାପରେ ପୂଜା ସବୁ ରେଡ଼ି କରିଦେଲି। ତାପରେ ଏଇଟା ତଲକେ ଆସିଲି ପୂଜା କରି। ଆଉ ଏଇଟା ଅନ୍ଧାର ହେଇଛେ ଦେଖୁନ୍। ଆଉ ମୋର୍ ଝୁଟି ଦେଖୁନ୍, ପୁରା ରାତି ତ ବିଲକୁଲ ବି ଜନା ନାଇଁ ଯାଉଥାଇ ଯେତେବେଳେ ଝୁଟି କାଟୁଥିଲି ବେଲେ। ଇହାଦେ ପୁରା ଦବ୍ କରୁଛି ସକାଳ ପୁଆକେ। ଆଉ ଯେନ୍ ପାହା କାଟିଥିଲି କିନି ପୁରା ଦେଖୁନ୍ କେଡ଼େ କେଡ଼େ ପାହା, ଆରୁ ସେନ୍ତା ଟିକେ ସେ ପାହା ଟିକେ ଭଲସେ ନାଇଁ ହେଇ। ଆଉ ପଦମ୍ ଫୁଲ୍ ପୁରା କେତେ ବଡ଼ଟା ଗୋଟେ ପଦମ୍ ଫୁଲ୍ କାଟିଛେ। ତ ତାରପରେ ଏଇଟା ଏନୁ ପୂଜା କରିଦେଲି ଆଉ ତୁଳସୀ ଚଉରାରେ ବି ପୂଜା କରିଦେଲି, ତଲେ ରନ୍ଧା ଘରନୁ ବି ପୂଜା କରିଦେଲି। ତାପରେ ଫେର୍ ଉପରକେ ଗଲି ଆଉ ଫେର୍ ପୂଜା କଲି, ବହି ପଢ଼ଲି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋର୍ ନୂଆ ଫ୍ରେଣ୍ଡମାନେ ଅଛନ୍, ପ୍ଲିଜ୍। ମୋବାଇଲର ଚାର୍ଜ ସରିଗଲାନ, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ତାର୍ ମାନେ ଜାନି ବି ନାଇଁ ପାରଲି, ପୁରା 1% ହେଇଗଲାନ ଆଉ ଟିଙ୍ଗ ଟାଙ୍ଗ ବି କରି ବସଲାନ ମୋବାଇଲ। ତ ଫେର୍ ମୁଇଁ ଯାଏସିଁ ଜଲ୍ଦି ଜଲ୍ଦି ଚାର୍ଜ ଲଗେଇ। ଆଉ ଆପଣମାନେ କାହିଁ ନାଇଁ ଯିବେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ସଭା ଦେଖି ଆଶ୍ଚର୍ଯ୍ୟ ହୋଇଲେ। ବଳରାମ କହିଲେ ଯେ ଶୁଣରେ କହ୍ନାଇ, ପଞ୍ଚମ ସ୍ୱରରେ ଆଗ ବେଦ ପଢ଼ୁ ତୁହି। ଜଗନ୍ନାଥ ପ୍ରଭୁ ଯହୁଁ ମନ୍ତ୍ର ଶୁଣିଲେ, ଓଙ୍କାର ଶବଦ କରି ଦେବଧ୍ୱନି କଲେ। ରକ ସାମ ଜଳରେ ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୂରି ଉଠିଲା ଗହ ଗହ ନାଦ। ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନେତ୍ରୀ ନେଇ ବୋଲିଣ ବୋଇଲେ। କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ, ମୋର ଘରେ ବିଜେ କଲେ ପ୍ରଭୁ ଦେବରାୟ। ବଜାର ବଜାର ଦାସୀ ପଚାରଲେ ଯାଇ, କିସ ମାଗୁଛନ୍ତି ସେ ବ୍ରହ୍ମାଣ୍ଡ ବିନି ଭାଇ। ଆଜ୍ଞା ପାଇ ମଧୁସୂଦୀ ତାଙ୍କୁ ପଚାରିଲେ, କି ମାଗୁଛ ଟୁନା ମାନେ କହ ତୁମର ଘରେ। ଦାସୀ ମୁଖ ଚାହିଁ ଦେବରାୟ ଶୁଣି ଦାସମାନେ ଚଳିଗଲେ। ଗୁଟେ ଆଡ଼େ ଖିରି ବସେଇଛେଁ ଆଉ ଗୁଟେ ଆଡ଼େ ଏଇଟା ସୁଜି ମଡ଼ା ବନଉଛେଁ। ଆଉ ସୁଜିର ଯତ୍ନେ କିନି ପୁରା ନରମ ହେଇଗଲା ଆଜକା ଟିକେ ବେଲେ କିନି ସୁଜି ମଡ଼ା ଭଲସେ ନାଇଁ ହଉଥାଇ। ବେଲେ ଗୁଟେ ଗୁଟେ ଛାନଲେ ଯାଇ ଖାଲି ହଉଥିଲା, ଆରୁ ଦୁଇ ତିନିଟା ଯଦି ପକେଇଦେଲେ କିନି ପୁରା ଦୁଇ ସବୁ ଲଟକି କରି ପୁରା ଖଣ ଖଣ ହେଇଯାଉଥିଲା। ବେଲେ ହେଥିର୍ ଗୁଟେ ଗୁଟେ କରି ଛାନଲି ବେଲେ ବହୁତ ଟାଇମ୍ ଲାଗଲା। ଆଉ ତାର୍ ପରେ ଫେର୍ ଉପରକେ ଥରକେ ଥର ଯାଇକରି ତାର୍ ମାନେ ସେ ଦୀପର ଘି ଦେଖବାର୍ ଲାଗି ପଡ଼ୁଥିଲା। ଆଉ ଘି ଟିକେ ନାଇଁ ଦେଲେ କାଣା କି ଦୀପ ଲିଭି ଯାଏସି, ଆଉ ମତେ ଭଲ୍ ନାଇଁ ଲାଗେ ଲିଭିଗଲା ଦୀପ। ପ୍ରସାଦ ପ୍ରସାଦ ସବୁ ଲଗେଇ ଲୁଗା ସାରିଲେ ଲିଭିଲେ ପଛେ ଚଲବା ବୋଲସି ମୁଇଁ। ତ ଏଇଟା ଆଜ୍ଞାକୁ କଲ୍ କଲି, ଆସ ଟିକେ ଛାନୁଥିବ, ମୁଇଁ ଉପରକେ ଟିକେ ଯାଇକରି ଆସ୍ମି ବୋଇଲି। ତାପରେ ହେଟା ଉପରକେ ଗଲି ଆଉ ଘି ଟିକେ ଦେଇକରି ପଲେଇ ଆସ୍ଲି। ଆଉ ପିଠା ଦେଖ ଭଲ୍ ହେଇଛେ, ବାକି ଇଟା ଗୁଟେ ଗୁଟେ କରି ସବୁ ଛାଣିଛେଁ ଯେ ସବୁ ବଢ଼ିଆ ହେଇଛେ ଆର୍ ପୁରା ମସ୍ତ ଫୁଲୁଥିଲା। ଆଉ ଦୁଇ ତିନିଟା ପକେଇଦେଲେ କିନି ପୁରା ଲଟକି ଯାଉଥିଲା ଆଉ ଭଲ୍ ନାଇଁ ହଉଥାଇ ବେଲେ ଗୁଟେ ଗୁଟେ ଛାଣଲି। ତାପରେ ଆଣଲି ଆଉ ଇନୁ ଭୋଗ ଲଗେଇଦେଲି। ଆଉ ତାପରେ ଆଜ୍ଞାଙ୍କର ଏଇଟା ଗୋଡ଼ ଧୋଇ ଦଉଛେଁ। ତାପରେ ଦୁକାନ ଯିମି, ଜଲ୍ଦି କର ବୋଲିକରି କହିଲେ ବେଲେ ତାଙ୍କର ଗୋଡ଼ ଗୁଡ଼ା ଧୋଇଦେଲି। ଆଉ ଯେନ୍ତାକି ଆପଣମାନେ ତ ଜାଣିଛନ୍, ପହିଲା ଭିଡ଼ିଓରେ ବି କହିଥିଲି ମୁଇଁ, ଆଉ ଗୋଡ଼ ଧୋଇଲେ ତାଙ୍କୁ ବହୁତ ଭଲ୍ ଲାଗ୍ସି। ଆଉ କେନ୍ତା ହସୁଛନ୍ ଦେଖୁନ୍, ଆଶୀର୍ବାଦ ଦଉଛନ୍, ଏଟା କାଣା କହୁଥିଲେ ବେଲେ ଏଇଟା ବହୁତ ଟିକେ ହସ୍ଲି। ଆଉ ଥଣ୍ଡାରେ କିନି ପୁରା ଥୁରଥୁରେଇ ଯାଉଥିଲେ। ଆଉ ନାଇଁ ଗାଧନ ଏଟା କେତେ କହିଲି ବେଲେ ଯାଇକିରି ଗାଧେଇ କରି ଆଇଲି। ଆଉ ରିସ୍ମି ହେବା ବୋଲସନ୍ ଆର୍ ଫେର୍ ଗାଧେଇ ଆସନ୍। ଥଣ୍ଡା ମାସେ କିନି ବହୁତ ହଦରିସନ୍ ଗାଧବାର୍ ଲାଗି। ତ ହେଟା ଜବରଦସ୍ତି ତାପରେ କହିଲି ବୋଲେ ଏଟା ଯାଇକରି ଗାଧେଇ କରି ଆସିଥିଲି। ଲଟକୁଛି ନା? ଭଲ ନାଇଁ?
ନାଇଁ, ଭଲ ଲାଗୁଛି।
ହାଁ।
ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ମୋର୍ ରନ୍ଧାବଢ଼ାଟା ସରିଗଲାନ। ଆଉ ପିଠା ଖିରି ତ ଭୋଗ ଲଗେଇ ସାରିଲିନ। ଆଉ ଇହାଦେ ନେଇକରି ଯାଉଛେଁ ଭାତ, ତରକାରୀ ଆଉ ଦାଏଲ୍, ଇହାଦେ ଭୋଗ ଲଗାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍। ଆଉ ଯେନ୍ ବି ମୋର୍ ନୂଆ ଫ୍ରେଣ୍ଡ ମାନେ ଅଛନ୍, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍।
ଛୋଟ ବହେନ ଲକ୍ଷ୍ମୀ ପୂଜା କରିଛେ ଆଜି, ଆମକୁ ପ୍ରସାଦ ଦେଇଛେ ଖିରି।
ଆଉ ବିରି ବରା।
ପିଠା।
ଆଉ ବିରି ବରା।
ଆର୍ ବିରି ବରା ପରେ। କେତେ ନରମ ହେଇଗଲା ପିଠା, ଲଟକି ଯାଉଥିଲା।
ଭଲ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ କରି ସିଓର ବତାବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ ବି ମୋର୍ ନୂଆ ଫ୍ରେଣ୍ଡ ମାନେ ଅଛନ୍, ଆମର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ଫ୍ରେଶ୍ ଭିଡ଼ିଓରେ।